ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଶିଖେଇବି ଆପଣମାନେ କେମିତି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ନେମ୍ ଚେଞ୍ଜ କରିପାରିବେ। ତ ଦେଖନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲ୍ ନେମ୍ କେତେ ଥର ଚେଞ୍ଜ କରିପାରିବେ। ୟୁଟ୍ୟୁବ୍ର ରୁଲ୍ ରହିଛି ଆପଣମାନେ 90 ଦିନ ଭିତରେ 3 ଥର ଚ୍ୟାନେଲ୍ ନେମ୍ ଚେଞ୍ଜ କରିପାରିବେ। ତ 90 ଦିନ ଭିତରେ 3 ଥରରୁ ଅଧିକ ଚ୍ୟାନେଲ୍ ନେମ୍ ଚେଞ୍ଜ କରିପାରିବେ ନାହିଁ। ତ 90 ଦିନ କମ୍ପ୍ଲିଟ୍ ହେବା ପରେ ଆପଣମାନେ ପୁଣି ଚ୍ୟାନେଲ୍ ନେମ୍ ଚେଞ୍ଜ କରିପାରିବେ, କିନ୍ତୁ 90 ଦିନ ଭିତରେ ଆପଣମାନେ 3 ଥରରୁ ଅଧିକ ଚ୍ୟାନେଲ୍ ନେମ୍ ଚେଞ୍ଜ କରିପାରିବେ ନାହିଁ। ତ ଏବେ ଚାଲନ୍ତୁ, ଆପଣମାନେ କିପରି ଆପଣମାନଙ୍କର ଚ୍ୟାନେଲ୍ ନେମ୍ ଚେଞ୍ଜ କରିପାରିବେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଦେଖନ୍ତୁ, ପ୍ରଥମେ କ'ଣ କରିବେ, ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିବେ। ତାପରେ ଏଇଠି ଉପରେ ଯେଉଁ ଚ୍ୟାନେଲ୍ ଲୋଗୋ ରହିଛି, ଏଇ ଚ୍ୟାନେଲ୍ ଲୋଗୋ ଉପରେ କ୍ଲିକ୍ କରିବେ। ତାପରେ ଏଇଠି your channel ଏଥିରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଗୋଟିଏ ପେନସିଲ୍ ଚିହ୍ନ ରହିଛି, ଏଇ ପେନସିଲ୍ ଚିହ୍ନରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ନେମ୍ ଲେଖା ହେଇଛି ଆଉ ଏଇଠି ଚ୍ୟାନେଲ୍ ନେମ୍ ରହିଛି, ତ ଏଇଠି କ୍ଲିକ୍ କରିବେ। ତାପରେ ଆପଣମାନେ ଏହାକୁ ପ୍ରଥମେ ଡିଲିଟ୍ କରିଦେବେ। ତାପରେ ଯାହା ବି ଚ୍ୟାନେଲ୍ ନେମ୍ ନୂଆ ରଖିବା ପାଇଁ ଚାହୁଁଥିବେ ଏଇଠି ଦେଇଦେବେ। ତ ଧରାଯାଉ ମୁଁ ଦେଇଦେଉଛି ଓଡ଼ିଆ ଷ୍ଟୋରି। ତ ଆପଣମାନେ ଯାହା ବି ଚ୍ୟାନେଲ୍ ନେମ୍ ନୂଆ ଦେବା ପାଇଁ ଚାହୁଁଥିବେ ଏଇଠି ଦେଇଦେବେ। ତାପରେ ଏଇଠି ଓକେରେ କ୍ଲିକ୍ କରିଦେବେ। ତ ଏବେ ଦେଖନ୍ତୁ, ଏଇଠି ନେମ୍ ଓଡ଼ିଆ ଷ୍ଟୋରି ଆସିଯାଇଛି। ତ ଏମିତି ଭାବରେ ଆପଣମାନେ ଆପଣମାନଙ୍କର ଚ୍ୟାନେଲ୍ ନେମ୍ ଚେଞ୍ଜ କରିପାରିବେ।
ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।